ପାଠ ପଢା ନୁହେଁ, ଅର୍ଥ ଆଦାୟ ପାଇଁ ଖୋଲିଛି ବିଦ୍ୟାଳୟ। ଶିକ୍ଷକଙ୍କୁ ଶିକ୍ଷାଦାନ ନୁହେଁ, ଅର୍ଥ ଆଦାୟ କରିବାରେ ଲାଗିଛି ଅଜବ ନିଶା। ଇକୋ କ୍ଲବ ପାଇଁ ଆସିଥିବା ଅର୍ଥକୁ ବି ଗିଳିଦେଲେ। ସରକାରଙ୍କ ବିନା ଅଗୋଚରରେ ଶିକ୍ଷକ ନେଉଛନ୍ତି ଟଙ୍କା। କାହା ସାହସ ଓ କାହା ବାହୁବଳରେ ବଳିଆନ ଏହି ଶିକ୍ଷକ ଜଣକ। ସଭିଏଁ ପଢ଼ିବା ସଭିଏଁ ବଢ଼ିବାର ନାରା ଦେଇ ଏବେ ପ୍ରତିଟି ବିଦ୍ୟାଳୟକୁ 5Tରେ ସାମିଲ କରିବା ସହିତ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘରପୋଖରୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅସଲ କାହାଣୀ ଯେମିତି ଚିନ୍ତାଜନକ ସେତିକି ଉଦବେଗଜନକ। ରାଜଘରପୋଖରୀ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ 51 ଜଣ ଓ ଦଶମ ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆଉ ମାତ୍ର କେଇଟା ମାସ ପରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ମାତ୍ର ସ୍କୁଲରେ ଜଣେ ଖେଳ ଶିକ୍ଷକକୁ ନେଇ ଚାଲିଛି ବିଦ୍ୟାଳୟ। ପିଲା ପଢ଼ିଲେ କେତେ ନ ପଢ଼ିଲେ କେତେ, ସେଥିପ୍ରତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ହିନ୍ଦୀ ଶିକ୍ଷକ ବାବୁ ଦୁର୍ଯ୍ୟୋଧନ ବିଶ୍ୱାଳଙ୍କ ନିଘା ନାହିଁ। ପିଲାଙ୍କ ପାଠ ଚୁଲିକି ଯାଉ, ବରଂ ନିଜର ଆୟ ପାଇଁ ବହୁ ଉପାୟ ବାହାର କରି ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଲୁଟୁଛନ୍ତି। ନବମ ଶ୍ରେଣୀ ପିଲାମାନଙ୍କଠାରୁ ଏନରୋଲମେଣ୍ଟ ନାମରେ 220 ଟଙ୍କା ବିନା ରସିଦରେ ନେଉଥିବା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କଠାରୁ ଫର୍ମ ଫିଲ୍ଅପ୍ ନାମରେ ବିନା ରସିଦରେ 250 ଟଙ୍କା ଆଦାୟ କରୁଛନ୍ତି। ଏନେଇ କୌଣସି ପିଲା ଅଭିଯୋଗ କଲେ ସେମାନଙ୍କ ପ୍ରାକ୍ଟିକାଲରେ ଫେଲ୍ କରିବା ଧମକ ଦେଉଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, 10ଟାରୁ 4ଟା ପର୍ଯ୍ୟନ୍ତ ଗୋଟିଏ ବି କ୍ଲାସ୍ ଏହି ବିଦ୍ୟାଳୟରେ ଚାଲୁନଥିବା ବେଳେ ଦିନସାରା ପ୍ରଧାନ ଶିକ୍ଷକ ବାବୁ ଦୁର୍ଯ୍ୟୋଧନ ଅଫିସରେ ବସି କେବଳ ଏହି ଅର୍ଥ ଆଦାୟରେ ଲାଗିଛନ୍ତି। ଏନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଲିଖିତ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଉଥିବା ଜଣାପଡ଼ିଛି। ଅନ୍ୟପଟେ ଜଣେ ମାତ୍ର ହିନ୍ଦୀ ଶିକ୍ଷକ ଓ ଅନ୍ୟ ଜଣେ ଖେଳ ଶିକ୍ଷକଙ୍କୁ ନେଇ ସ୍କୁଲରେ 111 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚାଲିନି ତ ଖେଳ। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଭକ୍ତିଲତା ବାରିକ।
କ'ଣ ଏଥର ସବୁ ପିଲାମାନେ ସବୁ ଆଜି କ୍ଲାସ୍ କରୁନ, ସବୁ ବାହାରେ ବୁଲୁଛ, କ'ଣ କହିବ?
ସାର୍, ଆମର ଏଇ FA 1 FA 2 ପରୀକ୍ଷା ଯାଇଛି, ତ ସେଥିରେ ଆମର କିଛି ପଢ଼ା ବି ହେଇନାହିଁ। ଯାହା ଆମ ପ୍ରଧାନ ଶିକ୍ଷକ ଆମକୁ ପଢ଼େଇଛନ୍ତି ବା ସେଇଥିରେ କିଛି ଆମେ କରୁଛୁ। ଆମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅକ୍ଟୋବର 4ରେ ଆମର ହେବ, ସେଥିରେ ତ ଆମର ଟିଚର୍ ନାହାନ୍ତି, ତ ଆମେ ଟିଚିଂ ବି ଆମ ତରଫରୁ କିଛି ନାହିଁ, ତ ଆମେ ଏଇ ପରୀକ୍ଷାରେ ଲେଖିବୁ କ'ଣ? ଆଉ ସେଇଥିପାଇଁ ଆମର ପ୍ରଧାନ ଶିକ୍ଷକ ଯେଉଁ ଅଛନ୍ତି, ସିଏ ବି ମାନେ କିଛି ଟିଚର୍କୁ ଆସିବା ପାଇଁ ସାକ୍ଷାତ କରୁନାହାନ୍ତି। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ଆମ ପ୍ରଧାନ ଶିକ୍ଷକ ଯଦି ଅନୁରୋଧ ହେଇ କିଛି କହିବେ, ତାହେଲେ ଆମର ଟିଚର୍ କିଛି ଆସିବେ। ତେଣୁ ଆମେ କିଛି ପଢ଼ିକି ଆମେ ଏଇ ମେଟ୍ରିକ ପରୀକ୍ଷା କିଛି ରେଜଲ୍ଟ କରିପାରିବୁ।
କେତେ ଜଣ ସବୁ ଶିକ୍ଷକ ଅଛନ୍ତି ବର୍ତ୍ତମାନ?
ଆମର ଶିକ୍ଷକ କହିଲେ ମାତ୍ର ଜଣେ, ମାନେ ସେଇ ଆମର ପ୍ରଧାନ ଶିକ୍ଷକ। ସିଏ ନିଜ ଅଫିସ୍ କାମ ତୁଲାଉଛନ୍ତି, ସେଥିରେ ଆମକୁ ପଢ଼ାଉଛନ୍ତି।
ସେ ତ ହିନ୍ଦୀ ଶିକ୍ଷକ, ଆପଣଙ୍କୁ ଯେଉଁ ବିଜ୍ଞାନ, ଗଣିତ, ଇଂଲିଶ ସବୁ ପଢ଼ଉଛି କି?
ବିଜ୍ଞାନ, ଇଂଲିଶ, ଭୂଗୋଳ ଆମର ପିଟି ସାର୍, ଯେଉଁ ଆମର ଖେଳ ଶିକ୍ଷକ ଅଛନ୍ତି, ତାଙ୍କୁ ସିଏ ତାଙ୍କ ତ ଦେହ ଅସୁସ୍ଥ ଏବେ ଅଛି, ସେ ଆସିପାରୁନାହାନ୍ତି। ବାସ୍ ଯେତେକ ଆସିଲା ବେଳକୁ ସେ ଭୂଗୋଳ ଏମିତି ଇତିହାସ କେମିତି ପଢ଼ାଉଛନ୍ତି। ଆଉ ଆମର ବିଜୟ ସାର୍, ସିଏ କେବଳ ସାହିତ୍ୟ ଆଉ ଇଂଲିଶ ପଢ଼ାଉଛନ୍ତି। ମାସ ତାଙ୍କ ଏଇ ମାସରେ ବୋଧେ ସେ 10 ଥର ଖଣ୍ଡେ ଆସିଛନ୍ତି, ମାନେ 20 ଦିନ ଆବସେଣ୍ଟ ଅଛନ୍ତି ତାଙ୍କ ଦେହ ଖରାପ ଥିବାରୁ। ଆଉ ଯାହା ହଉ ପ୍ରଧାନ ଶିକ୍ଷକ ପଢ଼ାଉଛନ୍ତି, ତଥାପି ପ୍ରଧାନ ଶିକ୍ଷକଙ୍କର କାମ ପଡ଼ିଗଲା, ସେ ପଳେଇ ଯାଉଛନ୍ତି। ଏମିତି ଆମ ସ୍କୁଲର ମାନେ ଗୋଟେ ମାସରେ ମାନେ 20 ଦିନ 20 ଥର ଆସିଲା ବେଳକୁ ଆମର ପଢ଼ିବା ପାଇଁ 10 ଦିନ ଆସୁନାହାନ୍ତି ପଢ଼ିବା ପାଇଁ।
5T ସ୍କୁଲର ଏଇ ଗୋଟେ କରୁଣ ଚିତ୍ର। ତମେ ଯୋଉଟା କହୁଛ, ଆଦୌ ଏଠି ଶିକ୍ଷକ ନାହାନ୍ତି, ତମେ ଆସୁଛ, ଖାଲି ସେମିତି ଆସୁଛ, ଖାଇଦେଇ ଘରୁ ପୁଣି ଘରୁ ପଳେଇ ଯାଉଛ।
ଆଉ ପ୍ରଧାନ ଶିକ୍ଷକ ଯେହେତୁ ଆସୁନାହାନ୍ତି, ତ ଆମ ପାଠ ଆମେ ପଢ଼ୁଛୁ ନା, ଆମକୁ ଆଉ ପଢ଼ିବା ପାଇଁ କେହି ନାହାନ୍ତି, ତ ଯାହା ପଢ଼ୁଛୁ ତ ଆମେ ପଢ଼ିକି ଘରକୁ ଯାଉଛୁ।
କେଉଁ ଶ୍ରେଣୀ ପାଠ ପଢ଼ୁଛ?
10 କ୍ଲାସ୍।
କ'ଣ ହେଇଛି, କ'ଣ ଅଭିଯୋଗ କ'ଣ ଅଛି ତମର?
ସାର୍, ଏଇ ଫର୍ମ ଫିଲ୍ଅପ୍ ପାଇଁ 220 ଟଙ୍କା ନେଇଥିଲେ।
କେଉଁ ସାର୍ ନେଇଥିଲେ?
ଆମ ହେଡ଼ମାଷ୍ଟର ଘନଶ୍ୟାମ ବିଶ୍ୱାଳ।
ସ୍କୁଲର ହୁଏତ ଥିବ ନିୟମ ଥିବ ସେମିତି କିଛି ନା କ'ଣ? ତମେ କ'ଣ ଜାଣିଛ?
ନା, ସେସବୁ ବିଷୟରେ ଆମକୁ କହିନାହାନ୍ତି।
କହିନାହାନ୍ତି, ଖାଲି କ'ଣ କହିଲେ?
କହିଲେ ଫର୍ମ ଫିଲ୍ଅପ୍ ପାଇଁ 220 ଟଙ୍କା ଆଣିକି ଦେବା ପାଇଁ।
ନ ଯେଉଁ ପିଲାମାନେ ନ ଦେବେ ତାହେଲେ କ'ଣ ହେବ?
ସେ ନଦେବେ, ତାଙ୍କର ଫର୍ମ ଫିଲ୍ଅପ୍ କରାଯିବ ନାହିଁ।
ଏକଥା କିଏ କହିଲେ ଆପଣଙ୍କୁ?
ଘନ ସାର୍।
ଆପଣ କେବେ ପଚାରିଛନ୍ତି ସାର୍ଙ୍କୁ ଯେ ସାର୍, କାହିଁକି ଏତେ ଟଙ୍କା ନିଆଯାଉଛି?
ନା।
ସେ ବିଷୟରେ କିଛି ପଚାରିନାହାନ୍ତି?
ତମେ ଦେଇସାରିଛ ପଇସା?
ଆଜ୍ଞା।
ସେ ଯେଉଁ ପଇସା ଦେଲ, ସେ ପ୍ରତି ବଦଳରେ କିଛି ରିସିପ୍ଟ ତମେ ନେଇଛ?
ଆଉ ଅଲଗା ସ୍କୁଲରେ ବୁଝିଲୁ, ବାଲିମେଦା ସ୍କୁଲରେ ବୁଝିଲୁ ଯେ କହିଲେ 20 ଟଙ୍କା ଲେଖା ସେଠି ନେଉଛନ୍ତି।
ଏଠି କେତେ ଜଣ ସାର୍ ଅଛନ୍ତି?
ଏଠି 2 ଜଣ, ଆଉ ଜଣେ ଟେମ୍ପୋରାରୀରେ ଆସିକି ପଢ଼ାଉଛନ୍ତି।
ସେ ଯେଉଁ 2 ଜଣ ସାର୍, ଯେଉଁ ଉମାକାନ୍ତ ସାର୍, ସେ ଆସନ୍ତି ସ୍କୁଲକୁ?
ସେ ଆସୁଥିଲେନି।
ଆସୁଥିଲେନି, ବର୍ତ୍ତମାନ ଆସୁଛନ୍ତି?
ଏଇ 2 ଦିନ ହେଲା।
2 ଦିନ ହେଲା ଆସୁଛନ୍ତି।
ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାଜହର ପୋଖରୀ ହାଇସ୍କୁଲ, ରାଜହର ପୋଖରୀ।
ସାର୍, ଗୋଟେ ଅଭିଯୋଗ ଆସୁଛି, ପିଲାମାନେ ସବୁ ଅଭିଯୋଗ କରୁଛନ୍ତି ଯେ ଏଠି ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସେ ସବୁ ଫର୍ମ ଫିଲ୍ଅପ୍ ପାଇଁ ଏବଂ ପାଇଁ ଅଧିକ ପଇସା ଆମ ପାଖରୁ ନେଉଛନ୍ତି।
ନା, ଆମେ ଫର୍ମ ଫିଲ୍ଅପ୍ ପାଇଁ କାହିଁକି? Form fill up fees government ଛାଡ଼ି ଦେଇଛି, ଆମେ କାହିଁ ଆଣିବା? ଆମେ ଆଣିଲାନି। ସେ କମ୍ପ୍ୟୁଟର ଖର୍ଚ୍ଚ ଯେଉଁଗୁଡ଼ାକ ହେଉଛି, ସେଟାକୁ ତ ବନେଇତେ ପଡ଼ିବ କମ୍ପ୍ୟୁଟର ନେଇକି, ତାପରେ ତାକୁ ଡିପୋଜିଟ୍ ଫର୍ମଟା ହାର୍ଡ଼ କପି ଯେଉଁଟା ବାହାରେ ଡିପୋଜିଟ୍ କରିତେ ପଡ଼ିବ, ସେଇ ପଇସା କ'ଣ ଆନୁଷଙ୍ଗିକ ଗୋଟେ କଲେକ୍ସନ୍ କରାହେଉଛି, ଆଉ ବେଶୀ ନୁହେଁ।
ଆଉ ଗୋଟେ ସାର୍ ଅଭିଯୋଗ ଆସୁଛି, ଏଠି ଜଣେ ଶିକ୍ଷକ ଅଛନ୍ତି ଉମାକାନ୍ତ ବଳ ବୋଲି, ସେ ଆସନ୍ତି?
ନା, ଉମାକାନ୍ତ ବଳ ଆସନ୍ତି ଏବଂ ସେ ଯେଉଁଦିନ ନ ଆସନ୍ତି ଛୁଟି ଦରଖାସ୍ତ ଦିଅନ୍ତି। ଛୁଟି ଦରଖାସ୍ତ ମୋ ପାଖକୁ ପଠାଇବେ ପ୍ରଧାନ ଶିକ୍ଷକ ପାଖକୁ। ପ୍ରଧାନ ଶିକ୍ଷକ ତାଙ୍କର ବିଲ୍ ସେଇଭଳିଆ କରିବେ ଦରମା। ସେ ଆସୁଛନ୍ତି ଆଜି।
ପିଲାମାନେ ସବୁ ଅଭିଯୋଗ କରୁଛନ୍ତି, କ'ଣ ସେଗୁଡ଼ା ମିଥ୍ୟା?
ମିଥ୍ୟା। ପିଲା ଅଭିଯୋଗ କରିନି, କୋମଳମତି ପିଲା, ତାଙ୍କୁ କିଏ କ'ଣ ଗୋଟେ ଇନସିଷ୍ଟ କରିଦେଇଛି, ଶିଖେଇ ଦେଇଛି, ପ୍ରବର୍ତ୍ତେଇଛି, ସେ କରୁଛନ୍ତି। ଆଉ